ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ ଚପ୍। ଏହା ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି ହୋଇଥାଏ। ତାହେଲେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏହାକୁ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ ତାହା ଦେଖିନେବା। ସେଗୁଡ଼ିକ ହେଲା 3ଟି ଗାଜର, ହାଫ୍ କପ୍ ମଟର ଛୁଇଁ, ବ୍ରେଡ଼୍, ଲଙ୍କାଗୁଣ୍ଡ, ଲୁଣ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, 2ଟି ବଡ଼ ପିଆଜ କଟା, ଅଳ୍ପ ଧଣିଆ ପତ୍ର କଟା, ଅଳ୍ପ କଟା କଞ୍ଚା ଲଙ୍କା, ସନଫ୍ଲାୱାର ଅଏଲ୍ ଏବଂ ସୁଜି ନେଇଛି। ପ୍ରଥମେ ଆମେ ଆଳୁ, ଗାଜର ଏବଂ ମଟର ଛୁଇଁକୁ ସିଝାଇ ନେବା। ମୁଁ ଏଠି ଆଳୁ ଏବଂ ଗାଜରକୁ ଏକା ସହିତ ସିଝାଇ ଦେବି। ତାପରେ ମଟର ଛୁଇଁକୁ ଅଲଗା ସିଝାଇବା, ନହେଲେ ଛୁଇଁ ଜଲ୍ଦି ସିଝିଯିବ ଏବଂ ଆଳୁ ଆଉ ମଟର ସିଝିବ ନାହିଁ। ଏବଂ ତାକୁ କଭର କରି 2ଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମର 2ଟି ସିଟି କମ୍ପ୍ଲିଟ୍ ହୋଇଗଲାଣି। ଗ୍ୟାସକୁ ଅଫ୍ କରିଦେବା ଏବଂ କଭରକୁ ଖୋଲିଦେବା। ଦେଖନ୍ତୁ, ଗାଜର ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମଟର ଛୁଇଁକୁ ଅଳ୍ପ ପାଣି ଦେଇ ସିଝାଇ ଦେବା। ଛୁଇଁ ସିଝିଗଲାଣି, ତାହାକୁ ବାହାର କରିଦେବା। ତାପରେ ଆମେ ରଖିଥିବା ବ୍ରେଡ଼କୁ ଛୋଟ ଛୋଟ ଟୁକୁଡ଼ା କରି ଗ୍ରାଇଣ୍ଡର ଜାର୍ରେ ନେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ପୂର୍ବରୁ ସିଝାଇ ରଖିଥିବା ଆଳୁ, ଗାଜର ଏବଂ ମଟର ଛୁଇଁକୁ ଏକ ପାତ୍ରରେ ନେବା ଏବଂ ତାହାକୁ ଭଲ ଭାବରେ ଚକଟି ଦେବା। ମୁଁ ଏହାକୁ ଗୋଟେ ଚଟୁ ସାହାଯ୍ୟରେ ଚକଟିବି। ଦେଖନ୍ତୁ, ଏହା ଭଲ ଭାବରେ ଚକଟି ହୋଇଯାଇଛି। ତାପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଗରମ ମସଲା ପକାଇ ମିକ୍ସ କରିଦେବା। ପୁଣି ସେଥିରେ ଗ୍ରାଇଣ୍ଡ ହୋଇଥିବା ବ୍ରେଡ଼ର ଗୁଣ୍ଡକୁ ଅଧା ପକାଇ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିଶ୍ରଣଟି ଭଲ ଭାବରେ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଆଉ ଅଧା ରଖିଥିବା ଗ୍ରାଇଣ୍ଡିଙ୍ଗ ବ୍ରେଡ଼କୁ ନେଇଛି ଏବଂ ସେଥିରେ ଅଳ୍ପ ସୁଜି ନେବା। ସୁଜି ଏବଂ ଗ୍ରାଇଣ୍ଡିଙ୍ଗ ବ୍ରେଡ଼କୁ ମିକ୍ସ କରିଦେବା। ଏବେ ମିଶ୍ରଣକୁ ଏହିପରି ଆକାରରେ କରି ଗୋଡ଼ାଇ ଦେବା। ଏହିପରି ଭାବେ ଗୋଡ଼ାଇ ରଖିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇ ଗରମ ହୋଇଗଲାଣି। ସେଥିରେ ଛାଣିବା ଅନୁଯାୟୀ ତେଲ ପକାଇବା ଏବଂ ତାହାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହୋଇଗଲାଣି। ସେଥିରେ ପୂର୍ବରୁ କରି ରଖିଥିବା ବଲ୍କୁ ପକାଇବା। ଏହାକୁ ଏହିପରି ଗୋଟେ ଗୋଟେ କରି ପକାଇବା ଏବଂ ତାକୁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଏହାକୁ ଓଲଟାଇ ଦେବା ଏବଂ ଅନ୍ୟ ପାର୍ଶ୍ୱକୁ କିଛି ସମୟ ଛାଡ଼ିଦେବା। ଅନ୍ୟ ପାର୍ଶ୍ୱଟି ମଧ୍ୟ ଆମର ହୋଇଗଲାଣି, ତାହାକୁ ଏବେ ଛାଣିଦେବା। ଏହାକୁ ଗୋଟିଏ ପ୍ଲେଟରେ ରଖିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଭେଜିଟେବୁଲ ଚପ୍।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।